ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ବେଣାପଞ୍ଜରୀ ପଞ୍ଚାୟତ ପାଣ୍ଡିଆବିଲି ଗାଁରେ ରାଜୁଆ ନଦୀରେ ବନ୍ୟା ଆସିବା ପରେ ଘାଇ ସୃଷ୍ଟି ହୋଇଛି। ଖବର ପାଇ ଖୋର୍ଦ୍ଧା ଉପଜିଲ୍ଲାପାଳ ସାଫଲ୍ୟ ମଣ୍ଡିତ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘାଇକୁ ତୁରନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାସହ ଜଟଣୀ ତହସିଲଦାର, ବିଡିଓ ଓ ଜିଲ୍ଲାର ସମସ୍ତ ବିଭାଗକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମୁଖ୍ୟ ଚିକିତ୍ସା ଅଧିକାରୀ ଜିତେନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଏକ ଅସ୍ଥାୟୀ ମେଡିକାଲ ଟିମ୍ ପାଣ୍ଡିଆବିଲିରେ କ୍ୟାମ୍ପ ପକାଇଛନ୍ତି। ଜଟଣୀ ବ୍ଲକ ତରଫରୁ ବନ୍ୟା ପୀଡ଼ିତଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି। ଆବଶ୍ୟକ ହେଲେ ରନ୍ଧା ଖାଦ୍ୟ ପ୍ରଦାନ କରାଯିବ ବୋଲି ବିଡିଓ ସୂଚନା ଦେଇଛନ୍ତି।
ଏଠି ମାଇନର ଟିକେ ଲିକେଜ୍ ଥିଲା, ମାଟି ଖସି ଯାଇଛି। So immediately irrigation department and other line department କୋଅର୍ଡିନେସନରେ କାମ ଆରମ୍ଭ ହେଇଯାଇଛି ଆଣ୍ଡ will ରିଏନଫୋର୍ସ ହେଇଯିବ ଆଣ୍ଡ ଷ୍ଟ୍ରଙ୍ଗଲି ତାକୁ କାମ କରାହେଉଛି। Hope so it will be in safe side.
ଆମର ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ସବୁ ପ୍ରିକସନାଲ ମେଜର୍ସ ନିଆଯାଇଛି। ଆମର ଯେଉଁ ପିଇବା ପାଣି ପାଇଁ ଯେଉଁ କୂଅ ହେଲା, ସେଥିରେ କ୍ଲୋରିନେସନ୍ କରାହେଇଛି। ଘର ଘର ବୁଲିକି ହାଲୋଜେନ୍ ଟ୍ୟାବଲେଟ୍ ଦିଆହେଇଛି, ORS ଦିଆହେଇଛି। ପ୍ଲସ୍ ଆମେ ସଜାଗ ଅଛୁ, କେଉଁଠି ଯଦି କାହାର ଡାଇରିଆ ଫାଇରିଆ ହେଲା, କ'ଣ ହେଲା, ଏପିଡେମିକ୍ ହେଲା, ଆମେ ସେଥିପାଇଁ କେମିତି ସେଟା ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ହେଇପାରିବ। ଆମର ଗୋଟେ ମେଡ଼ିକାଲ ରିହାବିଲିଟେସନ୍ ବା ମେଡ଼ିକାଲ ସେଣ୍ଟର ଗୋଟେ ଖୋଲା ହେଇଛି, ସେଠି ଟ୍ରିଟମେଣ୍ଟ କରାହେଉଛି। ପାଖରେ PHNU ଅଛି, ଯେଉଁ ତାଙ୍କର ASB vaccine, ASB ଯେଉଁ ଆମର ଆଣ୍ଟି ସ୍ନେକ୍ ଭେନମ୍ ସବୁ ରଖାହେଇଛି। ତେଣୁ ଯାହା ନେବା କଥା ଆମେ ପୁରା ପ୍ରିପେୟାର ଅଛୁ। ଯଦି କ'ଣ ଅନଟୁୱାର୍ଡ଼ ସିଚୁଏସନ୍ ହୁଏ, ଆମେ ପୁରା ଫୁଲି ପ୍ରିପେୟାର ତାକୁ ମୁକାବିଲା କରିବା ପାଇଁ।